ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଚାଲନ୍ତୁ। ସାରିଲାଣି, ମୁଁ ଏଠି ପନିର କାଟି ଦେଇଛି, ମସଲା ପେଷ୍ଟ କରିଦେଇଛି। ମାମା ଏଠି ବିରିୟାନୀ ଭାତ ତିଆରି କରିଦେଇଛି। ମୋ ଷ୍ଟାଇଲରେ ମୁଁ ବିରିୟାନୀ ରେସିପିଟି ତିଆରି କରିବି, ଦେଖନ୍ତୁ। ଇଏ ଆମର ତାତିଗଲା, ଏବେ ତେଲ ଦେବା। ଅଧେ ଦେବେ, ଆମେ ତେଲ ଦେଇଦେବା। ଏବେ ଆଜି ଆମେ ପନିର ପକାଇବା। ତାକୁ ମୁଁ ପିସ୍ ପିସ୍ କରିଦେଇଛି, ଦେଖିପାରୁଥିବେ, ସବୁ ପିସ୍ କରିଦେଇଛି, ପକାଇବା। ଏଠି ଆମର ପନିର ଭଜା ଚାଲିଛି, ଦେଖିପାରୁଥିବେ, ମୁଁ ପକାଇଦେଲି। ଏବେ ତାକୁ ନଉଟେଇ ଦେବା, ଟିକେ ଟିକେ ଲାଲ ଲାଲ ହେଇ ଆସିବ, ତାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କାମ କରିକି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଟିକେ ଟିକେ ହେଇ ଆସିଲାଣି ରେଡ଼୍ କଲର୍, ଦୁଇ ସାଇଡ଼୍ ବା ରେଡ଼୍ କଲର୍ ଟିକେ ଟିକେ ହେଇ ଆସିବ, ତାପରେ ଆମେ ତାକୁ ଛାଣିଦେବା। ଇଏ ଏଠି ଆମର ହେଇଗଲା, ୟାକୁ ବି ଆମେ ଛାଣିଦେବା। ଛାଣି ଦେଇକି ଆମେ ପକାଇଦେବା ତାକୁ ପାଣିରେ। ପାଣିରେ ପକାଇଦେଲେ ସେ ଟିକେ ନରମ ରହିବ ଆଉ ପାଟିକି ସ୍ୱାଦ ଲାଗିବ, ତା ତେଲ ଅଂଶ ବି ବାହାରିଯିବ। ତାକୁ ଯଦି ଆମେ ଖାଲି ପକାଇଦେବା, ସେ ଟାଣ ହେଇଯିବ। ଦେଖିପାରୁଥିବେ, ମୁଁ ସବୁ ଛାଣିଦେଲି। ତାକୁ ଆମେ ପାଣି ପକାଇଦେଲେ ତେଲ ସବୁ ଭାଜିଯିବ। ଏବେ ଆଳୁ ପକାଇଦେବା। ଏବେ ଆମେ ଆଳୁ ଛାଣିଦେବା। ଏବେ ମସଲା ପକାଇଦେବା। ଆ ଦେହରେ କ'ଣ ଅଛି? ପିଆଜ, ଅଦା ଆଉ ରସୁଣ। ଭଲ ଭାବରେ ମସଲାକୁ ଆମେ 5 ମିନିଟ୍ କଷିଦେବା। କଷି ସାରିଲେ ଆମେ ପକାଇବା ହଳଦୀ ଗୁଣ୍ଡ। ଏଠି ଆମେ 5 ମିନିଟ୍ ହେଇଗଲା କଷିବା, ଏବେ ହଳଦୀ ପକାଇବା। ପକାଇବା ହଳଦୀ ଗୁଣ୍ଡ। ଏବେ ପକାଇବା ଲଙ୍କା ଗୁଣ୍ଡ। ଏବେ ପକାଇବା ଲୁଣ। ଟିକେ ଟେଷ୍ଟ ରହିବା ପାଇଁ ପକାଇବା ଆମେ ଚିକେନ୍ ମସଲା। ଏବେ ଗୋଳେଇ ଦେବା। ଏବେ ମସଲା ପଡ଼ିଗଲା। ଏବେ ଆମେ ତାକୁ ଭଲ ଭାବରେ କଷିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ଯେତେ ଆପଣମାନେ ମସଲା କଷିବେ, ତାର ଟେଷ୍ଟ ଆସିବ ଆଉ ତରକାରୀଟା ସୁଆଦ ଲାଗିବ। ଆପଣ ଭାବୁଥିବେ ଝଟି ଆମେ କଷିଦେବା, ନା, ଭଲ ଭାବରେ କଷିଲେ ଏହାର ଟେଷ୍ଟ ଆସିବ। ଏବେ ତା ଦେହରେ ପକାଇବା ହାଲକା ଟିକେ ଚିନି, ହାଲକା ଚିନି। ଏବେ ତାକୁ ଆମେ ଗୋଳେଇଦେବା। ଏବେ ପକାଇବା ଆମେ ଟମାଟୋ ସସ୍ ଟିକେ। ଏବେ ଟିକେ ପକାଇବା ବିରିୟାନୀ ମସଲା। ଏବେ ତାକୁ ଟିକେ ଗୋଳେଇ ଦେବା।
ଏବେ ଆମେ ପକାଇଦେବା ଆଳୁ। ଆଳୁ ପକାଇକି କଷିବା।
ଆ ଦେହରେ ଆଳୁ ପଡ଼ିଗଲେ ଆକୁ ବି ଆମେ ଭଲକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। କଷି ସାରିଲେ ପନିରରେ ଯେଉଁ ପାଣି ଠିଆ ହେଇଛି, ତାକୁ ଆମେ ଓଜାଡ଼ି ଦେବା।
ଏବେ ପକାଇବା ପନିର ଛଣା ପାଣି। ସେ ଭଲ ଭାବରେ ଆଉ ଟିକେ କଷି ହେଇଯିବ।
ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇଆଇଲାଣି। ଆକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଦେଖିବା ଆଳୁ ସିଝିଛି କି ନାହିଁ। ଆପଣମାନେ ଭାବୁଥିବେ ଇଏ କେଉଁ ଟାଇପ୍ର ବିରିୟାନୀ ତିଆରି ହେଉଛି।
ଏବେ ତା ଦେହରେ ପକାଇବା
ଆକ୍ଚୁଆଲି ମୁଁ ଘରେ ନିଜେ ତିଆରି କରିଛି। ଦେଖିବା କେତେ ସୁନ୍ଦର ଲାଗିବ, ଟେଷ୍ଟ କରିବେ ଘରେ ଆପଣମାନେ ବି ଏଇ ହିସାବରେ ତିଆରି କରିବେ। ମୁଁ ତା ଦେହରେ ପନିର ପକାଇଦେଲି। ଏବେ ପନିର ପକାଇ ଦେଇକି ତାକୁ ଗୋଳେଇବା। ଗୋଳେଇ ସାରିଲେ ଆଗକୁ କ'ଣ କ'ଣ ପ୍ରୋସେସ୍ ହେଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ନେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଉଣୀ ହାତ ତିଆରି ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏବେ ସାଙ୍ଗମାନେ, ଗରମ ମସଲା ଟିକେ ପକାଇଦେବା। ଆମର ରେଡ଼ି ହେଇଗଲା। ଆ ଦେହରେ ଆମେ ଭାତ ପକାଇବା।
ଇଏ ଆମର ରେଡ଼ି ହେଇଗଲା। ଆ ଦେହରେ ଏବେ ଆମେ ଭାତ ପକାଇକି ଗୋଳେଇ ଦେବା। କେଉଁ କେଉଁମାନଙ୍କୁ ଘରେ ତିଆରି ବିରିୟାନୀ ଆଉ ବାହାର ତିଆରି ବିରିୟାନୀ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଭାତ ପକାଇଦେଲି। ଭଲ ଭାବରେ ଭାତକୁ ସଜେଇ ଦେଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ଇଏ ଆମର ତିଆରି ହେଇଯିବ ଭେଜ୍ ବିରିୟାନୀ। ଯେହେତୁ ଗୋଟେ ହାତ ମୋବାଇଲ ଧରିଛି, ଗୋଟେ ହାତରେ ଚାମଚ ଧରିଛି, ସେ ନେଇ ଲେଟ୍ ହେଉଛି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଆଣିକି ପକାଇବି।
ହେଇଗଲା। ଏବେ ଆ ଦେହରେ ଆମେ କେଉଟ ରସ ଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ମୁଁ ତାକୁ ଗୋଳେଇ ଦେଲି। ଆର ଟେଷ୍ଟ କେମିତି ହେଇଥିବ ଭାବି ପାରୁଥିବେ। ଦୋକାନରୁ ଆଣିବେ ଆପଣମାନେ, ଅଳ୍ପ ଟିକେ ଦେବ କିନ୍ତୁ ଟେଷ୍ଟ ବେଷ୍ଟ ଲାଗିବ।
ଆମର ରେଡ଼ି ହେଇଗଲା ବିରିୟାନୀ।
କିନ୍ତୁ ଘରେ ତିଆରି କରି ଖାଇବେ, ମନ ଶାନ୍ତି ବି, ଟେଷ୍ଟ ବେଷ୍ଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମର ରେଡ଼ି ହେଇଗଲା ବିରିୟାନୀ।